ବାରିପଦା ବ୍ୟାଙ୍କ ଅଫ ଇଣ୍ଡିଆ ଜୋନାଲ ଶାଖାରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି 3 କର୍ମଚାରୀ ଆହତ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବ୍ୟାଙ୍କର ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ଆଶଙ୍କା ରହିଛି। ବ୍ୟାଙ୍କ ଭିତରେ କିଛି ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ, କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯାଉଛି। ତୃତୀୟ ମହଲାରେ ନିଆଁ ଲାଗିଛି। ବଡ଼ କଥା ହେଉଛି, ଯେଉଁ କ୍ୟାଣ୍ଟିନ୍ ରହିଛି ସେ କ୍ୟାଣ୍ଟିନ୍ରୁ ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଥିଲା, ସେ ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ୁଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଶାଖାରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି 3 କର୍ମଚାରୀ ଆହତ ହୋଇଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବ୍ୟାଙ୍କର ତୃତୀୟ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି ଏବଂ ଯେଉଁ କ୍ୟାଣ୍ଟିନ୍ ରହିଥିଲା ସେ କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ବ୍ୟାଙ୍କ ଭିତରେ କିଛି ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି।
ତିନି ଜଣଙ୍କ ଯେଉଁମାନେ ତିନି ଜଣ ଥିଲେ, ତା ଭିତରେ ଆମେ ଇଭାକୁଏଟ୍ କରିଦେଇଛୁ ଆରାମସେ। ବର୍ତ୍ତମାନ ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ବର୍ତ୍ତମାନ ଫାୟାର ଫାଇଟିଂ ଚାଲିଛି। ବର୍ତ୍ତମାନ ଯେହେତୁ ସ୍ମୋକ୍ ହେଇଯିବ ଅଧିକା, ତାକୁ ସ୍ମୋକ୍ କଣ୍ଟ୍ରୋଲ କଲା ପରେ ଫାୟାର ଫାଇଟିଂ କଲେ କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁସ୍ ଚାଲିଛି। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କଣ୍ଟ୍ରୋଲ, ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ସ୍ମୋକ୍ ପାଇଁ ବର୍ତ୍ତମାନ ସ୍ମୋକ୍ ପାଇଁ ଆମେ ଲଗେଇଛୁ ଫାୟାର ଏକ୍ଜଷ୍ଟର, ଆମର ସ୍ମୋକ୍ ଏକ୍ଜଷ୍ଟର ଲଗେଇଛୁ। ତା ସ୍ମୋକ୍ଟାକୁ ସ୍ମୋକ୍ଟା କାଢ଼ିବା ପାଇଁ ତା ଭିତରେ ଲଗେଇଛୁ।
ରାଧେଶ୍ୟାମ ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ରାଧେଶ୍ୟାମ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଗଲାଣି କି? କ'ଣ ସୂଚନା ଅଗ୍ନିକାଣ୍ଡକୁ ନେଇ?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ଦମକଳ ବାହିନୀ ଧୂଆଁକୁ ବାହାର କରିସାରିଲେଣି। ବାହାର କରିସାରିଲା ପରେ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଲାଣି। ରୋଷେଇ ଘରୁ ସେ ଯୋଉ ସିଲିଣ୍ଡର ଦିଟା ଥିଲା, ତାକୁ ମଧ୍ୟ ଉଦ୍ଧାର କରାଯାଇ ସାରିଛି। ଏବେ କର୍ମଚାରୀ ମାନେ ଆସିକି ତାଙ୍କର କାଗଜପତ୍ର, ବ୍ୟାଙ୍କ କମ୍ପ୍ୟୁଟର ସିଷ୍ଟମ ଏସବୁ ଚେକ୍ କରିବେ ଏବଂ ପରିସ୍ଥିତି ବର୍ତ୍ତମାନ ଆୟତ୍ତ ରହିଯାଇଛି। ବିଜୟଲକ୍ଷ୍ମୀ।
ରାଧେଶ୍ୟାମ, କେତେ ଲୋକ ଆହତ ହୋଇଛନ୍ତି, କ'ଣ କୁହାଯାଉଛି ବର୍ତ୍ତମାନ ସୁଦ୍ଧା?
ହଁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଘଟଣାସ୍ଥଳରୁ 3 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେମାନେ ସଫୋକେସନ ଫିଲ୍ କରୁଥିଲେ। ଗୁରୁତର ଅଗ୍ନିକାଣ୍ଡରେ ଆହତ ନହେଲେ ମଧ୍ୟ ସେ ଯୋଉ ପ୍ରବଳ ଧୂଆଁ, ସେଥିରେ ସେମାନେ ସଫୋକେସନ ଫିଲ୍ କରୁଥିଲେ। ସେ 3 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ପଠାଯାଇଛି।
ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହେଇଛି ଅଗ୍ନିକାଣ୍ଡରେ ଜଣାପଡ଼ିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଦମକଳ ବାହିନୀ ତ ଏବେ ପରିସ୍ଥିତି କଣ୍ଟ୍ରୋଲ କଲା ପରେ ବର୍ତ୍ତମାନ କର୍ମଚାରୀ ତାଙ୍କର ଅଧିକାରୀ ମାନେ ଆସିବେ ଏବଂ କ୍ଷୟକ୍ଷତିର ଆକଳନ ତ କରାଯାଇ ନାହିଁ ପାରିନାହିଁ। ତେବେ ବିଶେଷ କିଛି କ୍ଷୟକ୍ଷତି ହେବା ପୂର୍ବରୁ ଦମକଳ ବାହିନୀ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ତେବେ ଯାହା ସର୍ଟ ସର୍କିଟ ତ ହେଇନି ଏଠି, କେବଳ ଗ୍ୟାସ ସିଲିଣ୍ଡର ଫାଟିଥିଲା। ତେଣୁ ଯାହା ଅଳ୍ପ କ୍ଷୟକ୍ଷତି ହେଇଛି, ସେ ଆକଳନ କଲା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିବେ।
ଆଖପାଖରେ ଯେଉଁ ଦୋକାନ ଗୁଡ଼ିକ ରହିଥିଲା ବା ଘର ଗୁଡ଼ିକ ରହିଥିଲା, ସେ ସବୁ ସୁରକ୍ଷିତ ବର୍ତ୍ତମାନ ସୁଦ୍ଧା?
ହଁ, ବର୍ତ୍ତମାନ ସେଇ ଯୋଉ ଆଖପାଖରେ ନିହାତି ସମ୍ପୂର୍ଣ୍ଣ ବ୍ୟାଙ୍କ ତାଙ୍କ ରୋଷେଇ ଘରୁ ବାହାରକୁ ବାହାରିଛି। ବ୍ୟାଙ୍କ ଭିତରେ ନିଆଁକୁ ଆୟତ୍ତ କରି ନିଆଯାଇଛି ଏବଂ କୌଣସି କ୍ଷୟକ୍ଷତି ଆଖପାଖ ଦୋକାନ, ବ୍ୟବସାୟୀ ପ୍ରତିଷ୍ଠାନ ପାଖରେ ସ୍କୁଲ ବା ଘର କାହାରି କିଛି ହେଇନି ଏବଂ କର୍ମଚାରୀ, ଅନ୍ୟାନ୍ୟ କର୍ମଚାରୀ ମାନେ ମଧ୍ୟ ସୁରକ୍ଷିତ ରହିଯାଇଛନ୍ତି।
ରାଧେଶ୍ୟାମ, କିଭଳି ଭାବେ କେଉଁ ପରିସ୍ଥିତିରେ ଏ କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିଲା?
ମୁଁ ଯାହା ତାଙ୍କ ଅଧିକାରୀଙ୍କ ସହିତ କଥା ହଉଥିଲି, ସେ ରୋଷେଇ ଘରେ ଯୋଉ ପିଲାଟି ବର୍ତ୍ତମାନ ଲଞ୍ଚ ଆୱାର, ତେଣୁ ସେ ବ୍ୟସ୍ତ ଭାବରେ ରୋଷେଇ କରୁଥିଲା ଏବଂ ଷ୍ଟାଫ ମାନେ ଯେତେବେଳେ ଲଞ୍ଚ କରିବାକୁ ଯିବେ, ସେଇ ସମୟରେ ହଠାତ୍ ଗ୍ୟାସ ସିଲିଣ୍ଡରର ସେ ପାଇପଟି ଫାଟି ଯାଇଥିଲା। ସେ ଯାହା କହିବା କଥା, ସିଲିଣ୍ଡରର ଯୋଉ ପାଇପଟା, ଗ୍ୟାସ ପାଇପଟା ଫାଟି ଯାଇଥିଲା। ଫାଟିଗଲା ପରେ କ୍ଷିପ୍ର ଗତିରେ ନିଆଁ ସେଠି ଧରିଲା ଏବଂ ଧୂଆଁଟା ଅଳ୍ପ ସମୟ ଭିତରେ ମାତିଗଲା। ମାନେ ନିଆଁଟାର ଏତେ ଜୋର ପ୍ରଖର ଥିଲା ଯେ ଅଗ୍ନିକାଣ୍ଡର ଯୋଉ ଭୟାବହତା, କର୍ମଚାରୀ ମାନେ ନିଜର ମୋବାଇଲ ମଧ୍ୟ ଉଠେଇ ପାରିନାହାନ୍ତି। ସଙ୍ଗେ ସଙ୍ଗେ କାଉଣ୍ଟର ଛାଡି ଦୌଡ଼ି ପଳେଇ ଯାଇଥିଲେ। ଆଉ ଯୋଉ କିଛି କର୍ମଚାରୀ ଗୋଟେ ରୁମ୍ ଭିତରୁ ବିଳମ୍ବରେ ଜାଣିଲେ, ସେମାନେ ତା ଭିତରେ ରହିଯାଇ ସଫୋକେସନ ସାମ୍ନା କରିଥିଲେ। ବିଜୟଲକ୍ଷ୍ମୀ।
ରାଧେଶ୍ୟାମ, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା କ୍ୟାଣ୍ଟିନରେ କେତେ ଲୋକ ପାଖାପାଖି ରହିଥିଲେ?
ବିଜୟଲକ୍ଷ୍ମୀ, କ୍ୟାଣ୍ଟିନକୁ ଖାଇବାକୁ ଯାଇନଥିଲେ। ଲଞ୍ଚ 2ଟା ପରେ ହୁଏ, ଏଟା ପାଖାପାଖି 1:30, ତାମାନେ ସେ ଖାଇବା ପ୍ରସ୍ତୁତ କରୁଥିଲା ସେଇ ସମୟରେ ଅଗ୍ନିକାଣ୍ଡଟି ଘଟିଲା। ତେଣୁ କର୍ମଚାରୀ ମାନେ ଖାଇବା ପାଇଁ ଯାଇନଥିଲେ, 2ଟା ପରେ ଲଞ୍ଚ କରିବାକୁ ଯାଇଥାନ୍ତେ। ବିଜୟଲକ୍ଷ୍ମୀ।
ତ ଏବେ କୁହାଯାଇପାରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛନ୍ତି?
ହଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ କରିଦେଇଛନ୍ତି ଏବଂ ଅଧିକାରୀ ମାନେ ଏବେ ଆସିକି ତାଙ୍କର ସିଷ୍ଟମ ଅଫ୍ କରିବେ ବା ସିଷ୍ଟମକୁ ଦେଖିବା ପାଇଁ ଆସିଲେଣି ଅଧିକାରୀ ମାନେ।
ରାଧେଶ୍ୟାମ, ଟିକେ ଅଟକିବା ପାଇଁ ଚାହିଁବି। ଦର୍ଶକଙ୍କୁ କହିବା ପାଇଁ ଚାହିଁବି କି ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ତୃତୀୟ ମହଲାର କ୍ୟାଣ୍ଟିନରେ ନିଆଁ ଲାଗିଥିଲା।
ତାହା ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଯାହା ଆମ ପ୍ରତିନିଧି ସୂଚନା ବର୍ତ୍ତମାନ ଦେଉଥିଲେ, 3 ଜଣ ଆହତ ହୋଇଛନ୍ତି, କାହିଁକିନା ଯେଉଁଭଳି ଭାବେ ସେମାନଙ୍କୁ ସଫୋକେସନ୍ ଲାଗିଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିଲା, ଏଥିପାଇଁ କିନା ଧୂଆଁମୟ ହୋଇଯାଇଥିଲା, ଧୂଆଁ ଭିତରେ ସେମାନେ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ବଡ଼ କଥା ହେଉଛି, ଠିକ୍ ଖାଇବା ଯେତେବେଳେ ତିଆରି କରାଯାଉଥିଲା, କ୍ୟାଣ୍ଟିନ୍ରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା, ସେ ସମୟରେ 1:30 ପାଖାପାଖି ହେବ, ସେ ସମୟରେ ନିଆଁ ଲାଗିଥିଲା ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ରୋଷେଇ କରୁଥିବା କିଛି ଲୋକ ଏବଂ କିଛି କର୍ମଚାରୀ ଯେଉଁମାନେ ରୋଷେଇରେ ନିୟୋଜିତ ଥିଲେ, ସେମାନେ ଥିଲେ ଏବଂ ସେମାନଙ୍କ ଭିତରୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ଷୟକ୍ଷତି କ'ଣ ଘଟିଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନଥିଲେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଅଗ୍ନିଶମ ବାହିନୀ ଆୟତ୍ତ କରିଛି। ଏବଂ ଯେଉଁ ତୃତୀୟ ମହଲା ଥିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଶାଖା ଥିଲା, ସେଠି ଯେଉଁ ତୃତୀୟ ମହଲା ଥିଲା, ସେଠି ଗ୍ୟାସ୍ ସିଲିଣ୍ଡର ଫାଟି 3 କର୍ମଚାରୀ ଆହତ ହୋଇଛନ୍ତି। ନିଆଁ ଲାଗିଥିଲା, ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବ୍ୟାଙ୍କରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି, ଫସିଥିବା ଲୋକକୁ ମଧ୍ୟ ଉଦ୍ଧାର କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଏବଂ 3 ଜଣ ଆହତ ହୋଇଥିବା କଥା କୁହାଯାଉଛି। ପ୍ରଚୁର ମାତ୍ରାରେ ଧୂଆଁ ଯୋଗୁଁ ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ତାପରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ କିଛି କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତୃତୀୟ ମହଲାରୁ ନିଆଁକୁ ଆୟତ୍ତ କରାଯାଇଥିବା କଥା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ରାଧେଶ୍ୟାମ, ଯେଉଁ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି ଏ ଅଗ୍ନିକାଣ୍ଡକୁ ନେଇ? ନିହାତି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ସାରିଛି। ଯେଉଁ ତୃତୀୟ ମହଲାରେ ନିଆଁ ଲାଗିଥିଲା, ତା ଭିତରେ ଯେଉଁ ଫସି ରହିଥିଲେ ଲୋକମାନେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେତେବେଳେ କ୍ୟାଣ୍ଟିନ୍ରେ ଖାଇବା ତିଆରି ଚାଲିଥିଲା ଏବଂ କିଚେନ୍ରେ ହିଁ ସେ କିଚେନ୍ରୁ ନିଆଁ ଲାଗିଯାଇଥିବା କଥା କୁହାଯାଉଛି। ବାରିପଦା ବ୍ୟାଙ୍କ ଅଫ ଇଣ୍ଡିଆ ଜୋନାଲ ଶାଖାରେ ଅଗ୍ନିକାଣ୍ଡ ହୋଇଛି। ଗ୍ୟାସ୍ ସିଲିଣ୍ଡର ଫାଟି 3 କର୍ମଚାରୀ ଆହତ ହୋଇଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ବ୍ୟାଙ୍କର ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ଆଶଙ୍କା ରହିଛି। ରାଧେଶ୍ୟାମ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ରାଧେଶ୍ୟାମ, ସେ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ଯେଉଁମାନଙ୍କୁ ସଫୋକେସନ୍ ଫିଲ୍ ହେଉଥିଲା, ଯେଉଁମାନେ ସେ ତା ଭିତରେ ରହିଥିଲେ କ୍ୟାଣ୍ଟିନ୍ରେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା?
ହଁ ଶୁଭଲକ୍ଷ୍ମୀ, ବର୍ତ୍ତମାନ କର୍ମଚାରୀମାନେ ସବୁ ସୁରକ୍ଷିତ ଏବଂ ଯୋଉ 3 ଜଣଙ୍କୁ ହସ୍ପିଟାଲ ପଠାଯାଇଥିଲା ସେମାନେ ବି ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟ କର୍ମଚାରୀମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପରିଷ୍କାର କରୁଛନ୍ତି, ମାନେ ସ୍ମୋକ୍ ବାହାର କରିଦିଆଯାଇଛି। ଅଗ୍ନିକାଣ୍ଡର କାରଣ ମଧ୍ୟ ସେମାନେ ଖୋଜି ପାଇସାରିଛନ୍ତି, ସିଲିଣ୍ଡରକୁ ବି ଜବତ କରାଯାଇଛି। ତେବେ କର୍ମଚାରୀମାନେ ସ୍ୱାଭାବିକ ଭାବରେ ଟିକେ ଆତଙ୍କିତ ହେଇଛନ୍ତି, ବ୍ୟାଙ୍କ ଭିତରକୁ ବର୍ତ୍ତମାନ ପଶିବାକୁ ଗୋଟେ ଭୟ କରୁଛନ୍ତି। ଦମକଳ ବାହିନୀ ମଧ୍ୟ ଏଠି ଘଟଣାସ୍ଥଳରେ ଅଛନ୍ତି। ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତାଧୀନ।
ରାଧେଶ୍ୟାମ, ନିଆଁ କେବଳ ସେଇ ଗୋଟିଏ ମହଲାରେ ହିଁ ସୀମିତ ରହିଲା ନା ଅଲଗା ଆଡ଼କୁ ମଧ୍ୟ ବ୍ୟାପିବାର ଆଶଙ୍କା ରହିଥିଲା?
ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଏଇ ଯୋଉ ନିଆଁଟି ଯେତେବେଳେ ରୋଷେଇ ଘରେ ବିସ୍ଫୋରଣ କରି ଅଗ୍ନିକାଣ୍ଡ ଘଟିଲା ଏବଂ ସେ ଯୋଉ ଧୂଆଁଟି ପୁରା ସମ୍ପୂର୍ଣ୍ଣ ବ୍ୟାଙ୍କର ମହଲାଟିକୁ, ସମ୍ପୂର୍ଣ୍ଣ ରୁମ୍ ଗୁଡ଼ିକୁ ଧୂଆଁମୟ କରିଦେଇଥିଲା, ଯୋଉଥିପାଇଁ କି କର୍ମଚାରୀମାନେ ପୁରା ଆତଙ୍କିତ ହେଇକି ଦୌଡ଼ି ପଳେଇ ଯାଇଥିଲେ ଏବଂ ସେ ନିକଟତର ରୋଷେଇ ଘର ପାଖରେ ଯୋଉ ପିଲାମାନେ କର୍ମଚାରୀମାନେ ଥିଲେ ସେମାନେ ଏଥିରେ ସଂକ୍ରମିତ ଧୂଆଁରେ ଆକ୍ରାନ୍ତ ହେଇ ସଫୋକେସନରେ ଅସ୍ତବ୍ୟସ୍ତ ହେଇ ପଡିଥିଲେ। ବିଜୟଲକ୍ଷ୍ମୀ।
ନିହାତି, କିନ୍ତୁ ରାଧେଶ୍ୟାମ, ଆଉ ଗୋଟେ କଥା କୁହାଯାଉଥିଲା କି କିଛି ଲୋକ ଫସି ରହିଛନ୍ତି, ସେ ନିଆଁ ଯେତେବେଳେ ଲାଗିଯାଇଥିଲା ତା ଭିତରେ ରହିଯାଇଛନ୍ତି କିଛି ଲୋକ, ସେମିତି କିଛି ସୂଚନା ରହିଛି କି ବର୍ତ୍ତମାନ କିଛି କେହି ଲୋକ ଫସି ରହିଛନ୍ତି କି ତା ଭିତରେ?
ନାଇଁ ଶୁଭଲକ୍ଷ୍ମୀ, ମୁଁ ବର୍ତ୍ତମାନ ଦମକଳ ବାହିନୀ ଅଧିକାରୀଙ୍କ ସହିତ ମୁଁ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଥିଲି ଏବଂ ତା ଭିତରେ ମଧ୍ୟ ପ୍ରବେଶ କରି ତା ଭିତର ଭିଜୁଆଲ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ବର୍ତ୍ତମାନ କୌଣସି କର୍ମଚାରୀ ଆଉ ତା ଭିତରେ ନାହାନ୍ତି ଏବଂ ସ୍ମୋକ୍ କେମିତି ଭାବରେ ଧୂଆଁକୁ ବାହାରକୁ କଢାଯାଉଛି ତାକୁ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତେଣୁ ତା ଭିତର ଅବସ୍ଥା ସମ୍ପୂର୍ଣ୍ଣ ସୁରକ୍ଷିତ, ବର୍ତ୍ତମାନ କୌଣସି କର୍ମଚାରୀ ଆଉ ବ୍ୟାଙ୍କ ଭିତରେ ନାହାନ୍ତି।
ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଛି ଅଗ୍ନିକାଣ୍ଡକୁ ନେଇ?
ତେଣୁ ଅଧିକାରୀ ମାନଙ୍କର ଏଠି ବର୍ତ୍ତମାନ କେହି ଘଟଣାସ୍ଥଳରେ ନାହାନ୍ତି। କିଛି କର୍ମଚାରୀ ଯେହେତୁ ବ୍ୟାଙ୍କକୁ ଯାଇଛନ୍ତି ହସ୍ପିଟାଲ, ତାଙ୍କ ଅଧିକାରୀ ମାନେ ସେଠି ପଳେଇ ଯାଇଛନ୍ତି। ଆଉ ଇତସ୍ତତ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ଏବଂ ଦେଖୁଛୁ, କୌଣସି କର୍ମଚାରୀ ହେଲେ ତାଙ୍କର ପ୍ରତିକ୍ରିୟାରେ ଜଣେଇବୁ ପରବର୍ତ୍ତୀ ସୂଚନାରେ।
ନିହାତି ରାଧେଶ୍ୟାମ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି କୌଣସି ଲୋକେ ଆଉ ଫସି ନାହାନ୍ତି, କିନ୍ତୁ ଯେଉଁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା ତାଙ୍କୁ ବର୍ତ୍ତମାନ ଚିକିତ୍ସିତ ପାଇଁ ଭର୍ତ୍ତି କରାଯାଇଛି ମେଡ଼ିକାଲରେ। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଅଗ୍ନିଶମ ବାହିନୀଙ୍କର ଯେଉଁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ତା ଭିତରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ତୃତୀୟ ମହଲା ରହିଥିଲା ସେଠି କ୍ୟାଣ୍ଟିନ୍ ରହିଥିଲା। ଠିକ୍ 1:30 ବେଳେ ସେ କ୍ୟାଣ୍ଟିନ୍ରୁ ହିଁ ଏ ନିଆଁ ଲାଗିଥିବା କୁହାଯାଉଛି। ଗ୍ୟାସ୍ ସିଲିଣ୍ଡରଟି ଫାଟିଯିବାରୁ ଏ ନିଆଁ ଲାଗିଛି। ତା ସହିତ କେହି କର୍ମଚାରୀ ଯଦିଓ ଖାଇବାକୁ ଯାଇନଥିଲେ, କିନ୍ତୁ ଯେଉଁମାନେ ରୋଷେଇ କାର୍ଯ୍ୟରେ ଥିଲେ ସେମାନଙ୍କ ଭିତରୁ 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।
ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ବାରିପଦାର ବ୍ୟାଙ୍କ ଅଫ ଇଣ୍ଡିଆ ଜୋନାଲ ଶାଖାରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ତୃତୀୟ ମହଲାରେ ଥିବା କ୍ୟାଣ୍ଟିନରେ ନିଆଁ ଲାଗିଥିଲା। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ଆଲୋଚନା ପାଇଁ।